ବଡ଼ଦାଣ୍ଡରେ ଭାବର ସମୁଦ୍ର, ଘଣ୍ଟ ଘଣ୍ଟା ହୁଳୁହୁଳିରେ କମ୍ପୁଛି ଶ୍ରୀକ୍ଷେତ୍ର। ଚକା ଆଖିକୁ ଦେଖି ଭିଜିଲା ଭକ୍ତ ଆଖି, ସରଲା ବାଲିରେ ଲାଗିଲା ତିନି ରଥ। ଆସନ୍ତାକାଲି ଆଡ଼ପ ପହଣ୍ଡି ପାଇଁ ପ୍ରକ୍ରିୟା ଆରମ୍ଭ।
ଆରମ୍ଭ ହେଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ବାହାରର ମରାମତି। 8 ଦିନରେ କାମ ସାରିବାକୁ ଯୋଜନା। ପ୍ରାୟ 90ଟି ପଥର ବଦଳାଯିବାର ସମ୍ଭାବନା। ରତ୍ନଭଣ୍ଡାର କବାଟ ସୁନା କିମ୍ବା ରୂପା ଛାଉଣି ନେଇ ନିଷ୍ପତ୍ତି ନେବେ ଶ୍ରୀମନ୍ଦିର ପରିଚାଳନା କମିଟି।
ଆୟଠୁ ଅଧିକା ସମ୍ପତ୍ତି ଠୁଳ ଅଭିଯୋଗ। ଗଞ୍ଜାମ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ସୁଶୀଲ ପଣ୍ଡାଙ୍କ ଘର ଓ ଅଫିସରେ ରେଡ୍। ଗଞ୍ଜାମ ଓ ପୁରୀର 7ଟି ସ୍ଥାନରେ ଚଢ଼ାଉ କରୁଛି 6 ଡିଏସ୍ପିଙ୍କ ନେତୃତ୍ୱରେ ଭିଜିଲାନ୍ସ ଟିମ୍।
ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି। ଆସନ୍ତା 29 ତାରିଖ ବେଳକୁ ବାଂଲାଦେଶ ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା। ପ୍ରଭାବରେ ପଶ୍ଚିମରେ ଅଧିକ ବର୍ଷିବ। ପଶ୍ଚିମ ଓଡ଼ିଶାର 5 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା।
ଭାରତୀୟ ଗୁଇନ୍ଦା ଏଜେନ୍ସି ରକୁ ମିଳିଲା ନୂଆ ବସ୍। ଆଇଏସ୍ ପରାଗ ଜୈନ ନୂତନ ମୁଖ୍ୟ ନିଯୁକ୍ତ। ପୂର୍ବରୁ କାନାଡା ଏବଂ ଶ୍ରୀଲଙ୍କାରେ ଭାରତୀୟ ପ୍ରତିନିଧି ଭାବେ ତୁଲାଇଥିଲେ ଦାୟିତ୍ୱ। ଅପରେସନ ସିନ୍ଦୁରେ ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା।
ଅଭିନେତ୍ରୀ ତଥା ମଡେଲ ଶେଫାଲି ଜରିୱାଲାଙ୍କ ଦେହାନ୍ତ। 42 ବର୍ଷରେ ଦୁନିଆକୁ କହିଲେ ଅଲବିଦା। ବଲିଉଡ ମ୍ୟୁଜିକ୍ ଭିଡିଓ କାଣ୍ଟା ଲଗା କରିଥିଲା ଫେମସ୍। ପୋଲିସର ତନାଘନା ଜାରି। ସ୍ୱାମୀଙ୍କ ସମେତ 4 ଜଣଙ୍କ ବୟାନ ରେକର୍ଡ।